ଜୀବନ୍ତିକା କାର୍ଯ୍ୟକ୍ରମଟି ଆମର ଡିଜିପି ସାରଙ୍କ ନିର୍ଦ୍ଦେଶ କ୍ରମେ ଏସପି ଆଉ ଏସଡିପିଓଙ୍କର ଗାଇଡାନ୍ସରେ ଆମ ଜୟପାଟଣା ଥାନାରେ ଆୟୋଜନ କରାଯାଇଛି। ଆଉ ଏଥିର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଆଡୋଲେସେଣ୍ଟ ପିଲାମାନଙ୍କର ଆଉ ପୋଲିସ ସହିତ ସମ୍ପର୍କ ମଜବୁତ କରିବା ଆଉ ସେମାନଙ୍କର ଆତ୍ମବିଶ୍ୱାସକୁ ବଢ଼େଇବା। ଆଉ ଏହାର ମୂଳ ଲକ୍ଷ୍ୟ ଆମର ଯେମିତି ସେମାନେ ପୋଲିସ ଫ୍ରେଣ୍ଡଲି ହେବେ। ପୋଲିସ ଥାନା ଗୋଟେ ଭୟର ସ୍ଥାନ ନୁହଁ, ଏଟା ଗୋଟେ ସୁରକ୍ଷିତର ସ୍ଥାନ, ଯୋଉଠି ଆସିକି ସେମାନେ ତାଙ୍କର ସମସ୍ୟା କହିପାରିବେ। ସେଥିପାଇଁ ତାଙ୍କୁ ସେତିକି ଫ୍ରେଣ୍ଡଲି କରାହବ, ସେତିକି ସେମାନଙ୍କୁ ପୋଲିସ ସହିତ ତାଙ୍କର ସମ୍ପର୍କକୁ ମଜବୁତ କରିବାର ମେନ୍ ଉଦ୍ଦେଶ୍ୟ ଏଇଟା ରହିଛି। ଆଉ ଆଜିର କାର୍ଯ୍ୟକ୍ରମରେ ତାଙ୍କର ସଚେତନ, ମାନସିକ ସଚେତନ, ଅନଲାଇନ ହାରାସମେଣ୍ଟ, ଏଇସବୁ ଜିନିଷର କୌଣସି ପ୍ରକାର ଯଦି ଅସୁବିଧା ହୁଏ, ସେମାନେ ପୋଲିସ ଥାନାରେ ଗୋଟେ ଆମର CWPO, child welfare police officer ନିଯୁକ୍ତି ହେଇଛନ୍ତି, ତାଙ୍କ ବିଷୟରେ ଜଣାଯିବ। ଆଉ କୌଣସି ପ୍ରକାର ଅସୁବିଧା ହେଲେ ସିଏ ତାଙ୍କ ପାଇଁ ସୁରକ୍ଷା ଆଉ ତାଙ୍କର ସମସ୍ୟାର ସମାଧାନ ପାଇଁ ନିଯୁକ୍ତି ହୋଇଛନ୍ତି ବୋଲି ତାଙ୍କୁ ଜଣାଯିବ। ତାଙ୍କର କିଛି ସମସ୍ୟା ହେଲେ ତାଙ୍କୁ ଜଣାଇ ପାରିବେ, ନହେଲେ ଥାନାକୁ ଆସି ମଧ୍ୟ ଯେକୌଣସି ଅଫିସର ହୁଅନ୍ତୁ, ଆଇଆଇସି ମଧ୍ୟ ଜଣାଇ ପାରିବେ। ସେଇ ପ୍ରକାର ଜିନିଷ ସବୁ ତାଙ୍କ ଭିତରେ ସଚେତନତା କରାଯିବ। ସଚେତନ କରାଯିବା ସହିତ ସେମାନଙ୍କୁ ଗୋଟେ ଆତ୍ମବିଶ୍ୱାସ ଦିଆଯିବ ଯେ କୌଣସି ଅସୁବିଧା ହେଲେ ପୋଲିସ ତାଙ୍କ ସହିତ ଅଛି।
ଆଜି ଆମେ ଯେନ୍ ରାସ୍ତା ବାହାରେ ଯୋଉ ଯଦି କେନ୍ ପୁଅ କି କାଣା କିଏ ଆମକୁ କମେଣ୍ଟ କଲା କି କାଣା କଲା ବେଲେ ଆମେ ସିଧା ଯାଇକିନା ସେ ପୋଲିସ ବାଇ କର୍ମା। ସୋସିଆଲ ମିଡ଼ିଆରେ ବି ଯଦି କିଏ ଫ୍ଲର୍ଟ କଲା ବେଲେ ଆମେ ଡାଇରେକ୍ଟ ଖୋଲିକିନା ଆସିକିନା ଆମେ ପୋଲିସ ପାଖରେ କମ୍ପ୍ଲେନ୍ ଦେବା। ଆଉ ଆମକେ ଆଜି ଗୋଟେ ଟ୍ରେନିଂ କରାଯାଇଛି ଜୀବନ୍ତିକା, ଯେନ୍ଟାକି ଆମକେ ଗୋଟେ ସାଇବର ମାନେ ଗୋଟେ କେନ୍ ପୁଅ ଯଦି କାଣା ଫ୍ଲର୍ଟ କଲା କି କମେଣ୍ଟ କଲା ବେଲେ ତାହେଲେ ଗୋଟେ ଆମେ ସୁରକ୍ଷା ପାଇପାରମା। ସେ ହେନ କି ସେ ଜୀବନ୍ତିକା ଟ୍ରେନିଂ ଦେଖି ଆମକେ ଗୋଟେ ବାର୍ତ୍ତା ଦିଆଯାଇଛି କି କେନ୍ ପୁଅ ପାଖେ ଡରବ ନାଇଁ, କାଣା ନାଇଁ, ନିଜ ସୁରକ୍ଷା ନିଜେ କରବ। କେନ୍ତା କିନା ସେ ପିଲା ସାମ୍ନାତି ନିଜ ସୁରକ୍ଷା ନିଜେ କରବ।